କ୍ୟାମେରା ଭଲ ତ ଆସୁଛି।
ଚାଲିଛି ଭିଡ଼ିଓ।
HD camera.
ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ଇଏ ହେଉଛି କେନ୍ଦ୍ରାପଡ଼ାର ମାର୍ଶାଘାଇ ଅଞ୍ଚଳର ଜାଗା ନା କ'ଣ?
କଷଟି ବାଲି।
ହେଁ?
କଷଟି ବାଲି।
କଷଟି ବାଡ଼ି।
କଷଟି ବାଲି।
କଷଟି ବାଲି। କଷଟି ବାଲିର ଇଏ ଗୋଟିଏ ସୁନ୍ଦର ପରିବେଶ, ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଏବଂ ମହାପ୍ରଭୁ ବଜରଙ୍ଗବାଲିଙ୍କର ମୂର୍ତ୍ତି ସହିତ ମନ୍ଦିର। ଅତି ସୁନ୍ଦର ପରିବେଶଟେ ତିଆରି ହେଇଛି। ତେଣୁ ଭାବିଲି ଜାଗାରେ ଭିଡ଼ିଓଟେ କରିବି, ଆଉ ଯେଉଁମାନେ ଦର୍ଶନ କରିପାରୁନାହାନ୍ତି ଜାଗାଟିକୁ ଦେଖିବା ପାଇଁ। ଆଉ ଏପଟେ ଦେଖନ୍ତୁ ଯଜ୍ଞ ମଣ୍ଡପ, ଏପଟେ ଠାକୁରଙ୍କ ମହାପ୍ରଭୁଙ୍କର ଯଜ୍ଞ ମଣ୍ଡପ। ଆଉ ଅତି ସୁନ୍ଦର ପରିବେଶ ହେଇଛି। ଏଇଟା ନଦୀ ନା କ'ଣ? ଛୋଟିଆ ନାଳଟେ ନା?
ନାଳ ଅଛି।
ହୁଁ, ମୋତେ ଦେ ଭିଡ଼ିଓ ମୁଁ କରି। ଅତି ବଢ଼ିଆ ଜାଗାଟିଏ। ଏଇଠି ଫଙ୍କସନ୍ ହେଉଥିଲା ନା? ହୁଁ, ଏଇଠି ଫଙ୍କସନ୍ ହେଉଥିଲା। ଏବେ ମନ୍ଦିର କେବେ ପ୍ରତିଷ୍ଠା ହେଇଛି?
ପ୍ରତିଷ୍ଠା ତ ହେଲାଣି 7 ବର୍ଷ ହେଲା।
7 ବର୍ଷ ହେଲା ପ୍ରତିଷ୍ଠା ହେଲାଣି ନା?
ଏଇଟା ସପ୍ତମ, 7 ବର୍ଷ।
ହଁ, ଅତି ସୁନ୍ଦର ହେଇଛି ଜିନିଷ। ଦେଖନ୍ତୁ ଆପଣମାନେ ମହାପ୍ରଭୁଙ୍କର।
ଏଇଟା କମିଗଲାଣି ତ।
ଏଠି ମହାପ୍ରଭୁଙ୍କର ମୂର୍ତ୍ତି, ରାମ ମନ୍ଦିର ମୂର୍ତ୍ତି ଏବଂ ହନୁମାନଜୀଙ୍କର ମୂର୍ତ୍ତି ଏଠି ତାଙ୍କ ଆସ୍ଥାନ ମନ୍ଦିର। ଜୟ ବଜରଙ୍ଗବାଲି। ଉପରେ
ଟିକେ ଗୋଟେ କାମ କଲା ହଲୋ।
ଅତି ସୁନ୍ଦର ଜାଗା, ବଢ଼ିଆ ପରିବେଶ।
ଆଜ୍ଞା।
ଇଏ ସମସ୍ତଙ୍କ ଅନୁଦାନରେ ଜାଗାଟା ହେଇଛି ନା?
ହଁ, ଆମର 50 ମେମ୍ବର ଆମର ଏଠି।
ଯାହା ବହୁତ ବଢ଼ିଆ ହେଇଛି।
ଆଉ ଆପଣଙ୍କର କାଲି ଯୋଉ ଭିଡ଼ିଓଟା ଭାଇରାଲ ହେଇଛି କୋଉଠି ଆମର ଯଜ୍ଞ ପଡ଼ିଆରେ ଯୋଉ ପ୍ରଚାର ଆଉ ଇଏ ଭିତରେ ସେଇ କଥା ସ୍ୱାଇଁ ବାବୁ ଯିଏ ଆମର ଫୁଲ ତୋଳା କାଲି ସେଇ କଥା କହୁଥିଲି।
ଠାକୁର। ହଁ ହଁ ଆଜ୍ଞା। ହଁ ହଁ
ମୁଁ କହିଲି ଆମର ଏଠି ପର ଡେ 6 7 2 ଟାଇମ୍ ପ୍ରସାଦ ସେବନ। 5 ଜଣ ପାଇଁ ଘରକୁ ନେବାକୁ ଚାହିଁଲେ ବି ଘରକୁ ନେଇପାରିବେ।
ହଁ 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 ନିଶ୍ଚିତ।
ଏଠି ପ୍ରସାଦ ପାଇଁ କାହାକୁ ମନା ନାହିଁ।
ହଁ ହଁ ହଁ
ଭଗବାନଙ୍କୁ ନେଇ ଭକ୍ତ ନା ଭକ୍ତଙ୍କୁ ନେଇ ଭଗବାନ, ଆପଣ କୁହନ୍ତୁ?
ନା, ଭକ୍ତଙ୍କୁ ନେଇ ଭଗବାନ ଆଉ। ଆଉ ଭଗବାନ, ଆଉ ଭଗବାନ ଏଠି ଆସ୍ଥାନ ଯିଏ ତିଆରି କରିଛନ୍ତି, ମଣିଷ ତିଆରି କରିଛନ୍ତି ନା ଆଉ କଣ ଭଗବାନ ନିଜକୁ ନିଜେ ଆସି ରହିଛନ୍ତି?
ଭକ୍ତ ଚାହିଁଲେ ଭଗବାନ। ତେଣୁ ଭଗବାନ ଦେଖିବେ ଯୋଉଠି ଭକ୍ତମାନଙ୍କର ସମାବେଶ ଅଛି ଆଉ ପ୍ରସାଦର ସେବନ ଅଛି, ଯୋଉମାନେ ସନ୍ତୁଷ୍ଟ ହଉଛନ୍ତି, ତେଣୁ ଏଠି ମାନେ ଭଗବାନ ହିଁ ବାସ କରିବେ।
ଆଚ୍ଛା, ଠିକ ଅଛି। ବଡ଼ କଥା ହେଉଛି ସେଇଟା। ହୁଏତ ଆମେ ପୁଳାଇ ଦେଇ ନ ପାରିବା, ବାଟୁଳାଇ ତ ଦେଇପାରିବା।
ଆମେ ଏଠି ଯାତ୍ରା ପାର୍ଟି କରିବାକୁ ମାନେ ନିଶ୍ଚିନ୍ତ ନିଶ୍ଚିନ୍ତ, କାହାକୁ ଫେରସ୍ତ ନାହିଁ।
ବଡ଼ କଥା ସେଇଟା। ନିଶ୍ଚିତ। ହଁ, ନିଶ୍ଚିତ ଯେତିକି ଅଛି।
ଗୋଟେ ଜିନିଷ ହଉଛି କଣ ନା, ଯାତ୍ରା ପାର୍ଟି ପାଇଁ ଆମେ ଏଠି ସମସ୍ତେ ମାନେ ଇଏ ଚାହୁଁଛୁ, କିନ୍ତୁ ଏଇ ଯୋଉ ଝାମେଲାକୁ ଆମେ ଟିକେ ପଶିବାକୁ ଚାହୁଁନୁ।
ହଁ, ଠିକ ଠିକ ଠିକ।
ବୁଝିପାରୁଛନ୍ତି?
ହଁ।
ଆମେ ଏଠି 10-12 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ, କିନ୍ତୁ ଆମ ପାଇଁ ପାର୍ଟିଟା କିଛି ଅସମ୍ଭବ ନୁହେଁ।
ହଁ, ହଁ, ହଁ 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 ହଁ
କିନ୍ତୁ ଆମେ ମାନେ ରିଲାକ୍ସରେ ରହିବାକୁ ଚାହୁଁଛୁ।
ଇଏ ସବୁ ଯେଉଁ ଅଛନ୍ତି ହଂସ, ଇଏ କେଉଁଠି ରହୁଛନ୍ତି?
ଇଏ ତାଙ୍କ ପାଇଁ ପେଟି ଅଛି ଆଗରେ, ସେ ଏଇ ଇଏ ଯଜ୍ଞ ନାଗି ସେପଟକୁ ଉଠି ଯାଇଛନ୍ତି।
ଆଚ୍ଛା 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 ଇଏ ସବୁ ଭକ୍ତ ସବୁ ଠାକୁରଙ୍କର।
ଘର ଆଗକୁ। ହଁ, ଇଏ ସବୁ ରହିଛନ୍ତି ଆଉ।
ହଁ, ସେ ରହିଛନ୍ତି ତାଙ୍କର, ତାଙ୍କୁ ଛଡ଼ା ହେଇଛନ୍ତି। ଆଉ ସେପଟେ ଘରଟା କ'ଣ ପାଇଁ ତିଆରି ହେଇଛି? ମାନେ ମନ୍ଦିରର କମ୍ୟୁନିଟି ସେଣ୍ଟର ଆଉ ମନ୍ଦିର କମ୍ୟୁନିଟି ସେଣ୍ଟର ଆଉ ଠିକ ଅଛି।
ଅଫିସ ହେଇଛି, ତଳଟା ରାମ ମନ୍ଦିର ହେଲା, ଏଇ ବାହାଘର ଫାହାଘର ଗୋଟେ କିଛି ପଇସା ଇନକମ୍ ହବ।
ହଁ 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 ହଁ।
ମଣ୍ଡପ ହବ ଏଇଟା।
ମଣ୍ଡପ ହବ, ହଁ, ବଢ଼ିଆ ହବ, ହଁ।
ଏଇଟା ଗ୍ୟାଲେରୀ ହେଇଛି ବସିବା ପାଇଁ। ଏସବୁ ଟାଇଲ ଫାଇଲ ପଡ଼ିବ।
ହଁ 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 ହଁ
ଏଇଟା ରୋଷେଇ ଘର ହବ ଏଇଟା, ଆଜବେଷ୍ଟ ପଡ଼ିକିରି।
ଆଜ୍ଞା।
ଆଉ ପଛପଟେ ବି ବହୁତ କାମ ଅଛି।
ବହୁତ ସୁନ୍ଦର ପରିବେଶ ହେଇଛି। କ'ଣ ଇଏ ଜାଗା ନାଁଟା କ'ଣ ଏଇ?
ଏଟା ହଉଛି ମାର୍ଶାଘାଇର କଷଟି ବାଲି।
ଆଚ୍ଛା, ମାର୍ଶାଘାଇର କଷଟି ବାଲି, ହଁ।
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
ହଉଛନ୍ତି।
ଆଜ୍ଞା ଆଜ୍ଞା।
ଇଲେକ୍ଟ୍ରିର।
ନା, ସାଉଣ୍ଡ ରହିବ, ସାଉଣ୍ଡ।
ସାଉଣ୍ଡର?
ହଁ।
ଇଲେକ୍ଟ୍ରିରେ ବହୁତ ପ୍ରୋବ୍ଲେମ ହଉଛି ମୋର ସେ ଲାଇନରେ ମୁଁ କାମ କରେ।
ଆଚ୍ଛା ଆଚ୍ଛା
କିନ୍ତୁ ଯୋଉ ଏଲଇଡିଟାକୁ ଜଳେଇ ରଖୁଛନ୍ତି, ଜୋନ୍ ଲାଇଟ୍ ଆଉ ଡାଇଲଗ ଡେଲିଭରି ଲାଇଟଟା ଦରକାର, ସେଇଟା ଷ୍ଟେଜ ପାଇଁ ହଉନି।
ଆଉ କ'ଣ ହଉଥିବ ତାଙ୍କ ଭିତରେ ଆଉ। ହଁ, ନିଶ୍ଚିତ, ହଁ।
ଜାଣିବା ଦରକାର ଦର୍ଶକ ହିଁ ମାନେ।
ହଁ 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 ଦର୍ଶକ ଦେବତା ଯାହା କହିବେ ନା ଆଉ ଆଜ୍ଞା।
ସାଉଣ୍ଡ ସେକ୍ସନ ଠିକ ଅଛି। ସାଉଣ୍ଡ ସେକ୍ସନ ପୁରା ଠିକ ଅଛି।
ଇଏ ଚାରିଟା ହଂସ ରହିଛନ୍ତି। ଯାଅ, କାମୁଡ଼ା କାମୁଡ଼ି କରୁଛନ୍ତି?
ନା।
ହଁ ହଁ।
ବାବା, ଏଇଟା ଗୋଟିଏ ଛୋଟିଆ ନାଳ ଭଳିଆ, କେନାଲ ଭଳିଆ ନା କ'ଣ?
ନାଇଁ, ଏଇଟା ବନ୍ୟା ଟାଇମରେ କେବଳ ପାଣି।
ଓହୋ, ବନ୍ୟା ପାଣିଟା କେବଳ ଏପଟେ।
କେନାଲ ପାଣି ଯାଏ ଚାଷ ପାଇଁ। ସେ ସବୁ ବନ୍ଦ ହେଇଯାଇଛି।
ଏଇ ଯୋଉ ଜାଗାଟା ଗଭର୍ଣ୍ଣମେଣ୍ଟର ନା ପ୍ରାଇଭେଟ?
ଏଇଠୁ ଏଇ ଯୋଉ ଇଲେକ୍ଟ୍ରିକ ପୋଲ, ସେ ଯୋଉ ପାହାଚ ହେଇଛି, ସେଇଟା ହଉଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ।
ହଁ, ହଁ। ଆଚ୍ଛା ଆଚ୍ଛା
ଏଇଟା ଏ ରାସ୍ତା କଡ଼ଟା ହଉଛି ପ୍ରାଇଭେଟ ଲ୍ୟାଣ୍ଡ। ଆମେ ତାଙ୍କୁ ଜମି କିଛି କହିକିରି ଆମେ ଯଜ୍ଞ ପାଇଁ ଆମେ ଏ ଜମିଟାକୁ
ହଁ, ଏଇଟା କରିକି ମାଟି ପକେଇ ଦେଇକିରି ଏଇଟାକୁ ଇଏ କରିଦେଲେ, ଗାଡୁଆଲ ଉଠେଇ ଦେଇକିରି ଇଏ କରିଦେଲେ, ପାଣିକୁ ପାଣି ଗଲା, ଆମର ଇଏ ଜାଗାଟା ଠାକୁରଙ୍କ ପାଇଁ ବାହାରି ପଡ଼ିଲା ଆଉ।
ଏଇଟାକୁ ପାଇଁ ଚେଷ୍ଟା କରୁଛୁ।
ହଁ, ଠିକ।
ଏଇଟା କେବଳ ହଉଛି
ଗାଡୁଆଲ କରିକି ଢଳେଇ ପକେଇଦେବେ ଆଉ। ହଁ।
ପୋତିବୁ, ଆଗରେ ଗୋଟେ ଗାଡ଼ି ଗାଡ଼ିଆ କରିକିରି।
ହୁଁ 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 ବହୁତ ବଢ଼ିଆ ହେଇଛି। ହଁ, ଜାଗାରେ ମୁଁ ଆଜ୍ଞା, ହଁ।
ହଉଛି ଆନନ୍ଦ ବଜାର। ଏକାଥରେ 500 ଲୋକ ବସିବେ ଏକାଥରେ। ଆମର କୁଲର ଠାରୁ ଆରମ୍ଭ କରି ଫ୍ୟାନ୍ ମାନେ ସବୁ ପାଣି ଫାଣି, ମାନେ କୌଣସି ମାନେ ଭକ୍ତ କେହି ମାନେ ଅସନ୍ତୁଷ୍ଟ ହେବେନି, ଏଇଭଳିଆ ସବୁ ସିଷ୍ଟମ ଆଉ।
ଯାହା ହଉ। ହଉ, ହଁ, ସୁନ୍ଦର ପରିବେଶଟା ହେଇଛି ମୋର ଗୋଟେ।
ଆମେ ଲାଗିଥିଲୁ ରାମ
ହଁ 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 ଧଇଲୁ, ଧଇଲୁ ବାବା।
ଆମର ଯିଏ ମୁଖିଆ ଥିଲେ ଲେକ୍ଚର, ଜାଣିଲେ, ସେ ଡେଥ୍ ହେଇଗଲେ, ଗତ ମାର୍ଚ୍ଚ 2ରେ ଡେଥ୍ ହେଇଗଲେ ତାଙ୍କର।
ଛୋଟିଆ ଅନୁଦାନଟେ ଠାକୁରଙ୍କ।
ଆପଣ ନିଜେ ଗଳେଇ ଦିଅନ୍ତୁ, ଆମର ଆଜି 10।
ଆଚ୍ଛା।
ପାଖକୁ ଯାଉନି, ବାକ୍ସରେ ଗଳେଇ ଦିଅନ୍ତୁ।
ହଉ, ଅନୁଷ୍ଠାନଟା ହେଇଛି, ଭଲ ହଉ। ବଢ଼ିଆ ଜାଗାଟିଏ, ବଢ଼ିଆ ଜାଗାଟିଏ ହେଇଛି। ଏପଟଟା କେନାଲଟା?
ହଁ। ଯୋଉ ଡଲି ଭୂୟାଁ ଆପଣଙ୍କର ରୋଲ କରୁଛି, ସେ ଗାଁରେ ସିଏ ଯେତେବେଳେ ଯାତ୍ରା ପାର୍ଟି ନ ଯାଇଥିଲା, ଆମେ ଛୋଟ ହେଇଥିଲୁ, ଆମ ଗାଁରେ 3 ବର୍ଷ ଡ୍ରାମା କରିବାକୁ ଆସିଛୁ ହିରୋଇନର ସାଲେପୁର ନୁହଁ।
ଆଜି ବି ଏଭରଗ୍ରିନ୍ ସିଏ।
ହଁ, ଏବେ ବି ଏଭର।
ଡଲି ଭୂୟାଁ ଏବେ ବି ଏଭରଗ୍ରିନ୍। ତାଙ୍କର ଗୋଟିଏ ପ୍ରତ୍ୟେକ ଡାଇଲଗରେ।
ମୁଁ ଗୋଟେ ବଡ଼ ଫ୍ୟାନ୍, ମାନେ ଲକ୍ଷ୍ମୀଧର ମୁଁ ଭାରି ପସନ୍ଦ କରେ। ଆଉ ଯୋଉ ନେମାଳର ଯୋଉ ଆମର ଇଏ ଅଛନ୍ତି, ସେ ଯୋଉ କାଲି ଯୋଉ
ଆମର ଜୀବନ କବି ଭାଇ।
ଜୀବନ କବି ଭାଇ, ମାନେ ତାଙ୍କ ଡାଇଲଗ ଡେଲିଭରି କି ମାନିବାକୁ ମାନେ ନ୍ୟାଚୁରାଲି।
ବାह ବାह ବାହ। ମତେ ବହୁତ ଭଲ ଲାଗେ, ହଁ।
ଲାଇଫରେ ବି ସେଇଆ।
ମୁଁ ଆକ୍ଚୁଆଲି ମୁଁ ଜଣେ ସାଉଣ୍ଡ ଅପରେଟର, ସାଉଣ୍ଡ ଅପରେଟିଂ କରେ, କିନ୍ତୁ ତାଙ୍କର ସିନ୍ ପଡ଼ିଲେ ମୁଁ ଏନ୍ଜୟ କରେ, ବୁଝିଲେ କି?
ମାନେ ପ୍ରତ୍ୟେକଟି
ମୋତେ ଭଲ ଲାଗେ। ପ୍ରତ୍ୟେକଟି ୱାର୍ଡ଼କୁ ମୁଁ ଏନ୍ଜୟ କରେ। ସେ ମଡୁଲେସନଟା କ'ଣ, କେମିତି ଉତ୍ଥାନ ପତନ ଏବଂ ସୁର ଜ୍ଞାନ।
ଗୋଟେ ନିଶ୍ୱାସରେ ସେ ଡାଇଲଗ ଡେଲିଭରି କରିବେ, ଏଇଟା ହଉଛି ବଡ଼ ଜିନିଷ।
ନିଶ୍ଚିତ ନିଶ୍ଚିତ। ହଉ।
ଆସନ୍ତୁ କାଲି, ଆଉ ଲକ୍ଷ୍ମୀଧର ବାବୁଙ୍କୁ ଆଣିକିରି ଆସନ୍ତୁ କାଲି।
ଲକ୍ଷ୍ମୀଧର ବାବୁ ଘରକୁ ଯାଇଥିବେ, କ'ଣ କରିଥିବେ ଆଉ ମୁଁ ତ ଜାଣିନି। ହଉ, ଦେଖିବା, ମୁଁ କହିବି।
ଜୀବନ କବି ତ ଏଇପଟେ ଯିବା ଆସିବା ଆଉ।
ହଁ, ଜୀବନ ଏପଟେ ଯାଉଥିବେ ଆଜ୍ଞା। ଠିକ୍ ଅଛି, ଠିକ୍ ଅଛି, ରହୁଛୁ ଆଜ୍ଞା।
ଆଜ୍ଞା।
ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ।
ଜୟ ଶ୍ରୀ।